ରାଜଧାନୀରୁ ଅଳ୍ପ ଦୂରରେ ଆମର ବସତି। 35 ବର୍ଷର ଏଠିକାର ଏମଏଲଏ ମନ୍ତ୍ରୀ ଆମର ରାଜ୍ୟ ରାଜନୀତିରେ ଜଣେ ଚର୍ଚ୍ଚିତ ଚେହେରା ଥିଲେ।
ଆସନ୍ତା 30 ତାରିଖରେ ପିପିଲିରେ ହେବ ଉପନିର୍ବାଚନ। ଆଉ ଆଜିଠାରୁ ଆରମ୍ଭ ହୋଇଛି ବିଧିବଦ୍ଧ ପ୍ରଚାର କାର୍ଯ୍ୟକ୍ରମ। ଆଜି ପ୍ରଥମେ ବିଜେପିର ଆଶ୍ରିତ ପଟ୍ଟନାୟକ ଦାଣ୍ଡମୁକୁନ୍ଦପୁର ପଞ୍ଚାୟତର ଗୋପାଳଜୀଙ୍କ ମନ୍ଦିରରୁ ଆରମ୍ଭ କରିଛନ୍ତି ତାଙ୍କର ପ୍ରଚାର କାର୍ଯ୍ୟକ୍ରମ। ପ୍ରଥମେ ପୂଜାର୍ଚ୍ଚନା କରିଛନ୍ତି, ଏହାପରେ ଦାଣ୍ଡମୁକୁନ୍ଦପୁର ପଞ୍ଚାୟତରେ ବୁଲୁଛନ୍ତି। ଏବେ ଅଛନ୍ତି ସେ ଗଡ଼ି ଉପର ହରିଜନ ସାହିରେ ଅଛନ୍ତି। ଆପଣ ଦେଖୁଛନ୍ତି, ଏଇ ଯେଉଁ ଆସିଛନ୍ତି, ଯେଉଁ ବୁଲିବା ପାଇଁ ଆସିଛନ୍ତି, ଯେଉଁ ଚିତ୍ର ଦେଖୁଛନ୍ତି, ଏ ଅଞ୍ଚଳର ବିକାଶ କିଭଳି ହେଇଛି, ବିକାଶ ଲୋକମାନଙ୍କୁ ଯେଉଁ ଭେଟୁଛନ୍ତି, ଲୋକମାନେ କ'ଣ କହୁଛନ୍ତି ଆପଣଙ୍କୁ?
ଦେଖନ୍ତୁ, 2014 ମସିହା ଠାରୁ ମୁଁ ଏ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗରିବ ଭାଇ ଭଉଣୀମାନଙ୍କ ସାଙ୍ଗରେ ମୁଁ ଉପକୃତ ଭାବରେ ଜଡ଼ିତ। ଇଏ ଗୋଟେ ହରିଜନ ସାହି। ଏଇଭଳି ଭାବରେ ନିର୍ବାଚନ ମଣ୍ଡଳୀ ଯେତେ ଦେଖିବେ ଦଳିତ ସାହି ରହିଛି, ଯେଉଁଠି ନିରୀହମାନେ ଗରିବ ଲୋକମାନେ ରହୁଛନ୍ତି। ଏ ସାହିର ରାସ୍ତାର ଅବସ୍ଥା ଦେଖନ୍ତୁ ଏବଂ ମୋର ଭାଇ ଓ ଭଉଣୀମାନେ କେଉଁଭଳି ଅବସ୍ଥାରେ ରହୁଛନ୍ତି। ଯେଉଁଟେ ଚାଳ ଝୁପୁଡ଼ି ଘରେ ନିଜେ ରୋଷେଇ କରୁଛନ୍ତି, ସେ ଘରେ ରହୁଛନ୍ତି, ଖାଉଛନ୍ତି, ସବୁ କଥା କରୁଛନ୍ତି। ତେଣୁ ବିକାଶ ଯେଉଁ ନବୀନ ବାବୁ ଡିମ୍ ଡିମ୍ ପିଟୁଛନ୍ତି ବିକାଶ କଥା, ପିପିଲିର ଉପକଣ୍ଠ ଅଞ୍ଚଳ। ତେଣୁ ଏସବୁ ଦୃଶ୍ୟକୁ ଦେଖିଲେ ଆମେ ଯେହେତୁ ପ୍ରଧାନମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ଏବଂ ସେବା ହିଁ ସଂଗଠନ ମାଧ୍ୟମରେ ଜନସାଧାରଣ ପାଖରେ ପହଞ୍ଚିକି ଆମେ କିଭଳି ଭାବରେ ଆଗାମୀ ଦିନରେ ଜନସାଧାରଣଙ୍କ ସେବା ହେବ, ଜନସାଧାରଣ ଆଗକୁ ଯିବେ, ଏ କଥାକୁ ଆମେ ଲକ୍ଷ୍ୟ କରୁଛୁ। ଏବଂ ଏ ଅଞ୍ଚଳରେ ନବୀନ ବାବୁ ଯେଉଁ ଡିମ୍ ଡିମ୍ ପିଟୁଛନ୍ତି, ମା ଭଉଣୀମାନେ ଅସୁରକ୍ଷିତ ରହୁଛନ୍ତି ଏବଂ ଏ ଅଞ୍ଚଳର ବିକାଶ ପାଇଁ ଭାରତୀୟ ଜନତା ପାର୍ଟିକି ନିର୍ବାଚିତ କରିବା ପାଇଁ ମୋର ଭାଇ ଓ ଭଉଣୀମାନେ ନିଷ୍ପତ୍ତି ନେଇଛନ୍ତି।
ଆପଣ ଯେତେବେଳେ ପ୍ରଥମେ ପ୍ରଚାର ଆସୁଥିଲେ, ଗାଁ ଗାଁ ବୁଲୁଥିଲେ, ସେ ଆପଣ ଆଖି ଜକେଇ ଯାଇଥିଲା, କାହିଁକି ଏମିତି ଭାବବିହ୍ୱଳ କ'ଣ ପାଇଁ ହୋଇଥିଲେ?
ଦେଖନ୍ତୁ, ଆପଣ ଯେହେତୁ ରାଜନୀତିରେ ଅଛନ୍ତି, ଲୋକଙ୍କ ସେବା କରିବାକୁ ଗୋଟେ ମନୋବୃତ୍ତି ଅଛି। ଆମେ 2014 ମସିହାଠୁ ପ୍ରୟାସ କରୁଛୁ ଏ ଅଞ୍ଚଳର ଯେଉଁ ଗରିବ ଭାଇ ଓ ଭଉଣୀମାନେ ଅଛନ୍ତି, ସରକାରଙ୍କର ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ଜନହିତକରୀ ଯୋଜନା ଯେଉଁ ଅଛି, କିଭଳି ଭାବରେ ଗରିବ ଲୋକଙ୍କ ଘରେ ପହଞ୍ଚିବା ଦରକାର, ଗରିବ ଲୋକ ଆଗକୁ ସମାଜର ମୁଖ୍ୟ ସ୍ରୋତକୁ ସାମିଲ ହେବା ଦରକାର, ସେଥିପାଇଁ ଆମର ଅହରହ ପ୍ରୟାସ ରହିଛି। ତେଣୁ ଏ ଜନସାଧାରଣ 35 ବର୍ଷ କାଳ ଜଣକୁ ବିଶ୍ୱାସ କରିକି ଶାସନ କ୍ଷମତା ଦେଇଥିଲେ। ତେଣୁ ଆମେ ତାଙ୍କୁ ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ ବିକାଶ ପାଇଁ ଏ 2 ବର୍ଷ ପାଇଁ ଭାରତୀୟ ଜନତା ପାର୍ଟିକୁ ଆପଣମାନେ ସମର୍ଥନ କରନ୍ତୁ। ଏବଂ ଆପଣମାନେ ଯେଉଁ ଦୁଃଖ ଦୁର୍ଦ୍ଦଶା ଅଛନ୍ତି, ପ୍ରଧାନମନ୍ତ୍ରୀ ଯେଉଁ କଥା କହିଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସରେ ରହିବାର ସୁଯୋଗ ଦିଆଯିବ, ଘର ଦିଆଯିବ ଏବଂ ମା ଭଉଣୀମାନେ ସୁରକ୍ଷିତ ରହିବେ ଏବଂ ଅଞ୍ଚଳର ଯୁବକମାନଙ୍କର ପ୍ରଗତି ହେବ। ଏ କଥାକୁ ଚିନ୍ତା କଲା ପରେ ଟିକେ ନିଶ୍ଚିତ ମୋ ଅଞ୍ଚଳର ଭାଇ ଓ ଭଉଣୀମାନଙ୍କର ସ୍ନେହ ମମତାରେ ଏତେ ବାନ୍ଧି ହେଇ ରହିଛି, ନିଶ୍ଚିତ ଭାବରେ ଟିକେ।
ମୁଖ୍ୟତଃ ବିଜେପି ଆଜି ବିଜେଡ଼ି ସରକାରଙ୍କର ଯେଉଁ ଜନହିତକର କାର୍ଯ୍ୟ ଲୋକମାନଙ୍କ ପାଇଁ ଆସୁଛି, ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆଉ ଯେଉଁଭଳି ଭାବରେ ଭ୍ରଷ୍ଟାଚାର ଏବଂ ଦୁର୍ନୀତିର ପରିଣାମ ବଢ଼ି ଚାଲିଛି, ତାକୁ ନେଇ ବିଜେପି ଆଜି ଲୋକଙ୍କ ସହିତ ଭେଟିଛି। ତେବେ 30 ତାରିଖ ପରେ ସବୁକିଛି ସ୍ପଷ୍ଟ ହୋଇଯିବ, ଜନମତ କାହା ସପକ୍ଷରେ ଯାଉଛି। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ଓଟିଭି।